ଆଜିର ଏହି ଫେସ୍ ପ୍ୟାକ୍ ସାଙ୍ଗମାନେ, ହ୍ୱାଇଟ୍ ସ୍କିନ୍ର ସିକ୍ରେଟ୍ ଅଟେ। ମାନେ ଗୋରାମା ହେବା ପାଇଁ ଫେସ୍ ପ୍ୟାକ୍ ବହୁତ ବଢ଼ିଆ ଫେସ୍ ପ୍ୟାକ୍। ଆପଣଙ୍କ ସ୍କିନ୍ ଯେତେ ଡଲ୍ ହେଇଥାଉ, କଳା ପଡ଼ିଯାଇଥାଉ, ଗ୍ଲୋ ନଥାଉ, ଯଦି ଆପଣ ଏହି ସାଙ୍ଗମାନେ ହ୍ୱାଇଟ୍ ଫେସ୍ ପ୍ୟାକ୍ ଥରେ ଲଗାଇଦେବେ ନା, ଦେଖିବେ ଆପଣଙ୍କ ମୁହଁରୁ ବି ଓ ମାଇ ଗଡ଼୍ ବାହାରିବ। ମାନେ ଏତେ ଭଲ ରେଜଲ୍ଟ ଏହାର। ଏଇ ଯେଉଁ ହ୍ୱାଇଟ୍ ଫେସ୍ ପ୍ୟାକ୍ ଆପଣ ଦେଖୁଛନ୍ତି, ଏଥିରେ ଏପରି ଏକ ସିକ୍ରେଟ୍ ଜିନିଷ ଆଜି ମୁଁ ୟୁଜ୍ କରିବି, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ଏକ୍ସଲେଣ୍ଟ ୱାର୍କ କରିଥାଏ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏହି ପ୍ୟାକ୍କୁ ଆମେ କିପରି ବନେଇବା। ତ ଏହାକୁ ବନେଇବା ପାଇଁ ପ୍ରଥମ ଜିନିଷ ଏଠି ମୁଁ ନେଇଛି ଗୋଟେ ଚାମଚ ଅଟା। ଅଟା ଯେଉଁଥିରେ କି ଆମେ ରୁଟି କରିଥାନ୍ତି, ଗହମ ଗୁଣ୍ଡ, ସେଇ ଅଟା। ଅଟାରେ ସାଙ୍ଗମାନେ, ସ୍କିନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିବାର ପ୍ରପର୍ଟିଜ୍ ରହିଛି। ଏହା ରଙ୍ଗକୁ ନିଖାରିଥାଏ, ଡଲନେସ୍କୁ ଦୂର କରିଥାଏ, ସାଥିରେ ସ୍କିନ୍କୁ ସଫ୍ଟ ଏବଂ ସଫଲ ବି ବନେଇଥାଏ। ଏହା ଭିତରେ ବହୁତ ପାୱାର ରହିଛି। ଆଣ୍ଟି ଏଜିଂର ରିଙ୍କଲ୍ସକୁ ଦୂର କରିଥାଏ ଅତି ସହଜରେ। ଏବଂ ତାପରେ ଆମେ ନେଇନେବା ଗୋଟେ ଚାମଚ ଚାଉଳ ଗୁଣ୍ଡ, ଯାହାକୁ ଆମେ ଚୁନା ଚାଉଳ ଗୁଣ୍ଡ। ସାଙ୍ଗମାନେ, ସ୍କିନ୍କୁ ଲାଇଟେନ୍ ମାନେ ସ୍କିନ୍କୁ ଗୋରା କରିବା ପାଇଁ ବହୁତ ହି ବଢ଼ିଆ କାମ କରିଥାଏ। ତା ସହିତ ଆପଣଙ୍କ ସ୍କିନ୍କୁ ଟାଇଟ୍ କରିଥାଏ। ସେଥିପାଇଁ ଚାଉଳ ବହୁତ ୟୁଜ୍ କରାଯାଇଥାଏ। ଆପଣଙ୍କୁ ମୁଁ ଆଗରୁ ବି ବହୁତ ସାରା ପ୍ୟାକ୍, ବହୁତ ସାରା ରେମେଡ଼ି ଦେଖାହେଇଛି ଚାଉଳରେ। ତ ଆପଣ ଏଇଠି ଅରୁଆ ଚାଉଳ ଗୁଣ୍ଡ ନେବେ। ବହୁତ କ୍ୱେଶ୍ଚନ୍ ଆସିବ, କି ଚାଉଳ? ଆପଣ ଏଇଠି ଅରୁଆ ଚାଉଳ ଗୁଣ୍ଡ ନେବେ। ଏବଂ ତାପରେ ସାଙ୍ଗମାନେ, ଆମେ ଏଇଠି ଯେଉଁ ଜିନିଷ ୟୁଜ୍ କରିବା ତାହା ହେଉଛି କେଓଲିନ୍ କ୍ଲେ, ଯାହାକି ଆପଣଙ୍କୁ ଅନଲାଇନ୍ରେ ବି ମିଳିଯିବ। ବହୁତ ବହୁତ ପାୱାରଫୁଲ୍ ସାଙ୍ଗମାନେ ଏହା। ଏହାକୁ ପ୍ରାୟତଃ ଚାଇନା ମାଟି ବି କୁହାଯାଇଥାଏ, କାରଣ ଚାଇନିଜ୍ ମାନେ ଏହାକୁ ଭରି ଭରି ୟୁଜ୍ କରିଥାନ୍ତି। ସବୁ ପ୍ରକାର ବିୟୁଟି ପ୍ରଡ଼କ୍ଟରେ ସେମାନେ ୟୁଜ୍ କରିଥାନ୍ତି, ଫେସ୍ ପ୍ୟାକ୍ରେ ୟୁଜ୍ କରିଥାନ୍ତି। କେଓଲିନ୍ କ୍ଲେ, ଯାହାକୁ ଆମେ ଚାଇନା ମାଟି କହିଥାନ୍ତି, ଏହା ଆପଣଙ୍କ ସ୍କିନ୍କୁ ଚିକ୍କଣ କରିଥାଏ, ଚମକଦାର କରିଥାଏ, ସ୍କିନ୍କୁ ଫ୍ରେଶ୍ ରଖିଥାଏ, ଆପଣଙ୍କ ସ୍କିନ୍ରୁ ଅଏଲ୍କୁ କଣ୍ଟ୍ରୋଲ୍ କରିଥାଏ, ଚେହେରାରେ ଯେତେ ବି ଆପଣଙ୍କର ପଲ୍ୟୁସନ୍ ଥିବ ସବୁକୁ କ୍ଲିନ୍ କରିଥାଏ। ଆପଣ ଜାଣିଥିବେ କୋରିଆନ୍ ମାନଙ୍କର ସ୍କିନ୍ କେତେ ସୁନ୍ଦର, କେତେ ଯବାନ ସେମାନେ। କୋରିଆନ୍ ଯେଉଁ ସ୍କିନ୍, ସେମାନଙ୍କର ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ହେଉଛି ଏହି କେଓଲିନ୍ କ୍ଲେ, ସେମାନେ ବହୁତ ୟୁଜ୍ କରିଥାନ୍ତି। ଏବଂ ତାପରେ ସାଙ୍ଗମାନେ, ଆମେ ଏଇଠି ୟୁଜ୍ କରିବା ଦହି। ତ ଆମେ ଏଇଠି 2-3 ଚାମଚ ଦହି ପକାଇ ନେବା। ଦହି ସାଙ୍ଗମାନେ, ଦହିରେ ରହିଛି ପ୍ରଚୁର ପରିମାଣରେ ଲାକ୍ଟିକ୍ ଏସିଡ଼୍, ଏଥିରେ ଭିଟାମିନ୍ ସି ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ଏକ୍ସଲେଣ୍ଟ ୱାର୍କ କରିଥାଏ। ଆଉ ଦହି ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ, ସ୍ମୁଥ୍ ଏବଂ ଗ୍ଲୋଇଂ ବନାଇଥାଏ। ଯଦି ଦରକାର ପଡ଼ିବ, ଆଉ ଗୋଟେ ଚାମଚ ଦହି ବି ଆମେ ପକାଇ ନେବା। ଏବଂ ପକାଇ ଏଇ ଯେଉଁ ଫେସ୍ ପ୍ୟାକ୍ ଆମର ବନିବ ନା ସାଙ୍ଗମାନେ, ଏହି ହ୍ୱାଇଟ୍ ହ୍ୱାଇଟ୍ ଫେସ୍ ପ୍ୟାକ୍, ଯାହାକି ଆପଣଙ୍କ ସ୍କିନ୍କୁ ବି ହ୍ୱାଇଟ୍ ହ୍ୱାଇଟ୍ ବନେଇବ, ତା ସହିତ ଆପଣଙ୍କ ସ୍କିନ୍ ବହୁତ ହି ଟାଇଟ୍, ବହୁତ ହି ସୁନ୍ଦର ବନିବ ଏହି ଫେସ୍ ପ୍ୟାକ୍ ଦ୍ୱାରା। ଆପଣ ଗୋଟେ ଥର ୟୁଜ୍ରେ ହିଁ ଜାଣିପାରିବେ, ଏହାର ରେଜଲ୍ଟ ବହୁତ ଅମେଜିଂ ମିଳିବ। ତ ଏହାକୁ ଭଲସେ ଆପଣ ଟିକେ ଗୋଳେଇ ନେବେ ଏବଂ 5 ମିନିଟ୍ ପାଇଁ ଆମେ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବଂ 5 ମିନିଟ୍ ପରେ ଆପଣ ଏହାକୁ ଆଉ ଥରେ ଭଲସେ ଗୋଳେଇ ନେବେ ଏବଂ ତାପରେ ୟୁଜ୍ କରିବେ। ଟିକେ ରଖିଦେବେ, ଯାହାଫଳରେ ସବୁ ଜିନିଷ ନିଜ ନିଜ ଭିତରେ ଭଲସେ ୱାର୍କ କରିଯିବ। ଏବଂ ଏହି ଫେସ୍ ପ୍ୟାକ୍କୁ ୟୁଜ୍ କରିବା ପୂର୍ବରୁ ଆପଣ ପ୍ରଥମେ ନିଜ ଫେସ୍ରେ ଟିକେ ଷ୍ଟିମ୍ ନେଇଯିବେ, ବା ଆପଣ ଚାହିଁବେ ତ ଗୋଟେ ଟାୱେଲକୁ ଦେଖନ୍ତୁ, ଏହିପରି ମୁଁ ଗରମ ପାଣିରେ ଟିକେ ଡିପ୍ କରି ନେଇଛି ଏବଂ ଧୀରେ ଧୀରେ ଏହିପରି ଷ୍ଟିମ୍ ନେଇ ନେବି। ନାଇଁ ତ ହାଲକା ଉଷୁମ ପାଣିରେ ଆପଣ ଆପଣଙ୍କ ଫେସ୍କୁ ଟିକେ କ୍ଲିନ୍ କରିନେବେ। ଫେସ୍ କ୍ଲିନ୍ ରହିବା ନିହାତି ଦରକାର। ଏବଂ ତାପରେ ଆମେ ଯେଉଁ ଫେସ୍ ପ୍ୟାକ୍ ବନେଇଛନ୍ତି, ଏହାକୁ ନେଇ ଆପଣ ନିଜ ଫେସ୍ରେ ଏହିପରି ଦେଖନ୍ତୁ, ଭଲସେ ପୁରା ଲଗାଇ ନେବା। ଏବଂ ଭଲସେ ଲଗାଇ ସାରିଲା ପରେ ଏହାକୁ ଆପଣ ଧୀରେ ଧୀରେ ହାଲକା ହାଲକା ହାତରେ ଗୋଟେ ମିନିଟ୍ ଭିତରେ ଏହିପରି ଟିକେ ଧୀରେ ଧୀରେ ମସାଜ କରିଦେବେ, ଯାହାଫଳରେ ଆପଣଙ୍କ ସ୍କିନ୍ରେ ଯାହା ବି ଅପରିଷ୍କାର ଥିବ, ଆପଣଙ୍କ ପୋର୍ସ ପୁରା ଡିପଲି କ୍ଲିନ୍ ହେଇଯିବ ଆଉ ଫେସ୍ ପ୍ୟାକ୍ର ବହୁତ ହି ଭଲ ରେଜଲ୍ଟ ମିଳିବ। ଆଉ ଯେତେବେଳେ ବି ଆପଣ ଯେକୌଣସି ଫେସ୍ ପ୍ୟାକ୍ ହେଉ, ସ୍କ୍ରବ୍ ହେଉ ୟୁଜ୍ କରୁଛନ୍ତି, ତ ନାକ ପାଖାପାଖି ଜାଗାରେ ଭଲସେ ମସାଜ କରିବେ, ତାହାଦ୍ୱାରା କି ଆପଣଙ୍କର ଏଠି ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ହେବାର ସମ୍ଭାବନା ଥାଏ, ତାହା ଦୂର ହେଇଯିବ। ଭଲସେ ମସାଜ କରିସାରିଲା ପରେ ଆଉ ଯାହା ପ୍ୟାକ୍ ବଳିଥିବ ତାକୁ ଭଲସେ ଫେସ୍ ଲଗାଇ, ଏହାକୁ ଲଗାଇ ଆପଣ 10ରୁ 15 ମିନିଟ୍ ପାଇଁ ଟିକେ ଶୁଖିବା ପାଇଁ ଛାଡ଼ିଦେବା। ପୁରାପୁରି ଶୁଖେଇବେନି। ଏବଂ 10ରୁ 15 ମିନିଟ୍ ପରେ ଦେଖିବେ ଧୀରେ ଧୀରେ ହାଲକା ହାଲକା ଶୁଖିଯିବ। ଆପଣ ଓଦା ହାତ ହୋଇ ଧୀରେ ଧୀରେ ଏହିପରି ଆଉ ଟିକେ ମସାଜ କରିନେବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କ ଫେସ୍ ଯେତେବେଳେ ଆପଣ ଧୋଇବେ ନା ସାଙ୍ଗମାନେ, ଆପଣଙ୍କ ମୁହଁରୁ ନିଶ୍ଚିନ୍ତ ଓ ମାଇ ଗଡ଼୍ ବାହାରିବ, କାରଣ ଏତେ ବଢ଼ିଆ ରେଜଲ୍ଟ ଏହାର ମିଳିବ ନା ସାଙ୍ଗମାନେ, ଆପଣଙ୍କ ଦିଲ ପୁରା ଖୁସ୍ ହେଇଯିବ। ଆପଣ ସପ୍ତାହରେ ଏହାକୁ ଥରେ ଦୁଇଥର ୟୁଜ୍ କରିପାରିବେ। ଗୋଟେ ଥର ୟୁଜ୍ରେ ହିଁ ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆଉ କିଛି ଦିନ ଲଗାତାର ୟୁଜ୍ କଲେ ତ ସାଙ୍ଗମାନେ, ଆପଣଙ୍କୁ ବାହାରୁ କିଛି ବି ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରିବା ପଡ଼ିବନି। ଆପଣଙ୍କ ଫେସ୍ ସେହିପରି ଗ୍ଲୋ କରିବ, ସେହିପରି ଗୋରା, ସୁନ୍ଦର, ଚିକ୍କଣ ଏବଂ ବହୁତ ହି ଗ୍ଲୋଇଂ ହେବ। ତ ସାଙ୍ଗମାନେ, ଆପଣ ନିହାତି ଥରେ ଏହି ଫେସ୍ ପ୍ୟାକ୍କୁ ୟୁଜ୍ କରନ୍ତୁ ଆଉ ୟୁଜ୍ କଲା ପରେ ଏହା ରେଜଲ୍ଟ କିପରି ମିଳିଲା ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ।